କରୋନା ଭାଇରସରେ ଚୀନରେ 81 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2800 ଜଣ ଆକ୍ରାନ୍ତ ହୋଇଛନ୍ତି। ଚୀନର ଉହାନରୁ କରୋନା ଭାଇରସ ବ୍ୟାପିବା ପରେ ପ୍ରଥମ ଥର ଦେଶର ପ୍ରଧାନମନ୍ତ୍ରୀଙ୍କ ଭଳି ଜଣେ ବଡ଼ ନେତା ସେଠାରେ ପହଞ୍ଚିଛନ୍ତି। ଏହି ମାରାତ୍ମକ ଭାଇରସର ମୁକାବିଲା ପାଇଁ ସରକାର ସମସ୍ତ ପ୍ରକାର ଉଦ୍ୟମ କରୁଥିବା ବାର୍ତ୍ତା ଦେବାକୁ ଚାହିଁଛନ୍ତି ଲି କେକିଆଙ୍ଗ।
ମାରାତ୍ମକ କରୋନା ଭାଇରସର ଉତ୍ପତ୍ତି ସ୍ଥଳରେ ଚୀନ ପ୍ରଧାନମନ୍ତ୍ରୀ ଲି କେକିଆଙ୍ଗ ନୀଳ ରଙ୍ଗର ଏକ ସୁରକ୍ଷା ପୋଷାକ ସହ ମୁହଁରେ ମାସ୍କ ଲଗାଇ ହୁବେଇର ରାଜଧାନୀ ଉହାନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ଘାତକ କରୋନା ଭାଇରସ ସାଂଘାତିକ ରୂପ ନେବା ପରେ ଏହାକୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ତାର ସମୀକ୍ଷା କରିଛନ୍ତି ଲି କେକିଆଙ୍ଗ। ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କୁ ଭେଟିବା ସହ ସେମାନଙ୍କ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
ଚୀନର ଉହାନରୁ କରୋନା ଭାଇରସ ବ୍ୟାପିବା ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କ ପରି ଜଣେ ବଡ଼ ନେତା ସେଠାରେ ପହଞ୍ଚିଥିଲେ। ଏହି ମାରାତ୍ମକ ଭାଇରସର ମୁକାବିଲା ପାଇଁ ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି ବୋଲି ଏକ ପ୍ରକାର ବାର୍ତ୍ତା ଦେବାକୁ ଚାହିଁଥିଲେ ପ୍ରଧାନମନ୍ତ୍ରୀ।
ଚୀନ ସରକାରଙ୍କ ତମାମ ଉଦ୍ୟମ ସତ୍ତ୍ୱେ ଗୋଟିଏ ପରେ ଗୋଟିଏ ଜୀବନ ନେବାରେ ଲାଗିଛି ମାରାତ୍ମକ କରୋନା ଭାଇରସ। ସୋମବାର ସୁଦ୍ଧା କରୋନା ଭାଇରସରେ ମୃତ୍ୟୁ ସଂଖ୍ୟା 81କୁ ବୃଦ୍ଧି ପାଇଛି। ସେହିପରି ଚୀନରେ ମୋଟ 2744 ଜଣଙ୍କଠାରେ ଭୂତାଣୁ ଚିହ୍ନଟ ହୋଇଛି। ଚୀନ ହୁବେଇ ପ୍ରାନ୍ତର ପ୍ରାୟ ଅର୍ଦ୍ଧାଧିକ ଲୋକ କରୋନା ଭାଇରସ ଆକ୍ରାନ୍ତ ହେବା ପରେ ଅନେକ ପ୍ରତିଷେଧମୂଳକ ପଦକ୍ଷେପ ନେଇଛନ୍ତି ସରକାର। ଚୀନରେ ସପ୍ତାହବ୍ୟାପୀ ନୂଆବର୍ଷ ଛୁଟି ଅବଧିକୁ ବଢ଼ାଇ ଦିଆଯାଇଛି। 3 ଦିନ ବୃଦ୍ଧି କରି ଫେବୃଆରୀ 2 ଯାଏଁ ଛୁଟି ଘୋଷଣା କରାଯାଇଛି। ଛୁଟି ଦିନରେ ଲୋକଙ୍କ ବୁଲାବୁଲି ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିଛି। ଘରୁ ପଦାକୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସରକାର। ଉହାନରୁ ଲୋକଙ୍କୁ ବାହାରକୁ ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବାହାର ଲୋକଙ୍କୁ ଉହାନ ନ ଯିବା ପାଇଁ କୁହାଯାଇଛି।
କରୋନା ଭାଇରସକୁ ରୋକିବା ଉଦ୍ଦେଶ୍ୟରେ ଏହାର ଉତ୍ପତ୍ତି ସ୍ଥଳ ଉହାନରେ ଆସନ୍ତା 30 ତାରିଖ ଯାଏଁ ଭିସା ଓ ପାସପୋର୍ଟ ସେବାକୁ ବନ୍ଦ ରଖାଯାଇଛି। ପାଖାପାଖି 11 ମିଲିୟନ ଲୋକ ରହୁଥିବା ଏହି ସହର ଏବେ ଏକ ପ୍ରକାର ଅଚଳ ହୋଇପଡ଼ିଛି।
ଉହାନରେ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ହୋଇଯାଇଛି। କମ୍ପାନୀଗୁଡ଼ିକ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ଚିନ୍ତାର କାରଣ ହେଉଛି, ପ୍ରାୟ 5 ମିଲିୟନ ଲୋକ ଉହାନ ଛାଡ଼ି ବାହାରକୁ ବୁଲିବା ପାଇଁ କିମ୍ବା ଅନ୍ୟାନ୍ୟ କାମରେ ଚାଲିଯାଇଛନ୍ତି, ଯାହା ଏହି ଭୟାନକ ଭୂତାଣୁକୁ ବ୍ୟାପିବାରେ ସହାୟକ ହେବ ବୋଲି ଆଶଙ୍କା କରୁଛନ୍ତି ଉହାନ ମେୟର। ମୃତ ଓ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ସେ ନିଜ ପଦରୁ ଇସ୍ତଫା ଦେବାକୁ ଘୋଷଣା କରିଛନ୍ତି। କାରଣ ଉହାନର ବିଭିନ୍ନ ହସ୍ପିଟାଲ କରିଡରରେ ଶହ ଶହ ଲୋକ ଚିକିତ୍ସା ପାଇଁ ପହଞ୍ଚୁଥିବାର ଚିତ୍ର ସୋସିଆଲ ମିଡିଆରେ ଘୁରି ବୁଲୁଛି। ଗୋଟିଏ ପଟେ କରୋନା ଭାଇରସ ବ୍ୟାପି ଚାଲିଥିଲା ବେଳେ ଉହାନ ଓ ଏହାର ଆଖପାଖ ଅଞ୍ଚଳରେ ପନିପରିବା ଭଳି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ପାଇଥିବା ଲୋକେ ଅଭିଯୋଗ ମଧ୍ୟ କରୁଛନ୍ତି। Bureau report, Kanak news.
ସେପଟେ।